ସକାଳର ସମସ୍ତଙ୍କୁ ନମସ୍କାର। ସମସ୍ତେ ଖୁସିରେ ଥାଅ, ଆମେ ବି ଖୁସିରେ ଅଛୁ। ଆପଣମାନେ ଭଲରେ ଥାଅ, ଆମେ ବି ଭଲରେ ଅଛୁ। ଦେଖନ୍ତୁ, ଆଜି କଖାରୁ ବରା କରୁଛି, କଖାରୁ ଫୁଲର ବରା କରୁଛି। ଦେଖନ୍ତୁ, ଇଏ ଆମର ବେସନ, ହଳଦୀ, ଲଙ୍କା ପାଉଡ଼ର ଆଉ ଗରମ ମସଲା ପକେଇକି ଘୋଳ ତିଆରି କରିଛି। ତା ଦେହରେ ଫୁଲକୁ ବୁଡ଼େଇକି ବରା ଛାଣୁଛି। ଦେଖନ୍ତୁ କେମିତି ହେଇଛି ବରା। ଇଏ ତିନିଟା ହେଇସାରିଲାଣି, ଆଉ ପକେଇଛି। ଦେଖନ୍ତୁ କେମିତି ହେଉଛି। ଏଇଭଳିଆ ଆପଣମାନେ ବନେଇକି ଖାଆନ୍ତୁ, ଭଲ ଟେଷ୍ଟ, ଭଲ ଲାଗିବ। ଦେଖନ୍ତୁ କେମିତି ହେଇଛି। କିଣା କଖାରୁ ଫୁଲ ଭଲ ଟେଷ୍ଟ ଲାଗିବ, ଏମିତି ବନେଇକି ଖାଇବେ। ଦେଖନ୍ତୁ, ସେତିକି ପକେଇକିନି ଇଏ ହେଇଗଲା ପୁରା। ଆଉ ଥରେ ପକାଉଛି। ଦେଖନ୍ତୁ, ତେଲକୁ ନେଇକି ବୁଡ଼େଇକି ତାପରେ ଏମିତି ପକାଉଛି। ଆମର ଆଜି ଖୁମ୍ବ ଆଳୁ ତରକାରୀ, ସୁନସୁନିଆ ଶାଗ ଭଜା ହବ। ଆଜି ଶନିବାର, ଆମର ଆଇଁଷ ହେବନି। ଆଜି ଆଇଁଷ କେହି ଖାଇବେନି। ଦେଖନ୍ତୁ, ଫୁଲ ବରା ଲଗାଉଛି ବି, କଖାରୁ ଫୁଲ ବରା। ଇଏ ଦେଖନ୍ତୁ, ଖୁମ୍ବ ଆଳୁ, ବାଇଗଣ ତରକାରୀ। ଇଏ ହେଲା ଖୁମ୍ବ ଆଳୁ ବାଇଗଣ ତରକାରୀ। ଇଏ କଖାରୁ ଫୁଲର ବରା। ଆଉ ଆସନ୍ତୁ ଦେଖିବା ସୁନସୁନିଆ ଶାଗ। ସୁନସୁନିଆ ଶାଗ ଭଜା ହବ। ଦେଖନ୍ତୁ, ତାୱାରେ କେମିତି ଇଜିରେ ବରା ତିଆରି ହେଉଛି। ବହୁତ ଭଲ ହେଉଛି, ଦେଖନ୍ତୁ। ଦେଖନ୍ତୁ, ଆମର ଫୁଲ ବରା ଆମର ରେଡ଼ି ହେଇଯାଇଛି। ଆଉ ଏମିତି ବନେଇକି ଖାଇଲେ ଭଲ ଟେଷ୍ଟ ଲାଗିବ। ଯେଉଁମାନେ ଗାଁରେ ରହିଛନ୍ତି, ଏମିତି ଖାଉଛନ୍ତି ଟେଷ୍ଟ ଟେଷ୍ଟ ବନେଇକି। ଆମେ ତ ବାହାରେ ରହୁଛୁ, କେବେ କେବେ ଆସିଲେ ଗାଁର ଏମିତି ଖାଦ୍ୟ ଖାଇକି ଆମେ ବହୁତ ଖୁସି ହଉ। ଆଉ ଫୁଲ ବରା ଆମକୁ ବହୁତ ପସନ୍ଦ, ସେପାଇଁ କଖାରୁ ଫୁଲର ବରା ମୁଁ ଆଜି ବନେଇଛି। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ଆପଣମାନେ ତ ଡେଲି ଗାଁରେ ରହୁଛନ୍ତି ଆଉ ଖାଉଥିବେ, ଭଲ ଲାଗୁଥିବ। କିନ୍ତୁ ଆମେ ଥରେ ଅଧେ ଖାଉ ଆସିକି, ବହୁତ ଭଲ ଲାଗେ। ଆଉ ମୋ ଝିଅକୁ ବହୁତ ପସନ୍ଦ ଫୁଲ ବରା, କଖାରୁ ଫୁଲ ବରା। ଦେଖନ୍ତୁ, ଆମର ଏବେ ପୁରା ରେଡ଼ି ହେଇଯାଇଛି। ତାପରେ ଆମେ ଶାଗ ଭଜା କରିବା, ସୁନୁସୁନିଆ ଶାଗ ଭଜା କରିବା। ଆମେ ଯେବେ ବି ଗାଁକୁ ଆସୁ, ଗାଁ ଜିନିଷ ବହୁତ ପସନ୍ଦ କରିକି ଆମେ ଖାଉ। ସୁନସୁନିଆ ଶାଗ, ନେଉଟିଆ ଶାଗ, କଖାରୁ ଫୁଲ ବରା ଆଉ ଖୁମ୍ବ ଆଳୁ, ବାଇଗଣ, ଟମାଟୋ, କଖାରୁ ସବୁ ପକେଇକି ଗୋଟେ ଘାଣ୍ଟ ତିଆରି କରିଛି। ଏସବୁ ପସନ୍ଦ।
ଦେଖନ୍ତୁ, ଆଜି ଶନିବାର ଏଇସବୁ ଆଇଟମ୍ କରିଛି ଆଜି ଘରେ। ଦେଖନ୍ତୁ, ସକାଳେ ଯାଇକି ମାର୍କେଟରୁ ସୁନସୁନିଆ ଶାଗ ଖୋଜିକି ଆଣିଛନ୍ତି। ଆଉ ଆମ ସାର୍ଙ୍କୁ ସୁନସୁନିଆ ଶାଗ ବହୁତ ପସନ୍ଦ। ସେଥିପାଇଁ ସକାଳୁ ଉଠିକି ଦାନ୍ତ ଘଷି ନାହାନ୍ତି, ଆଗେ କେଉଁଠି ସୁନସୁନିଆ ଶାଗ ମିଳିବ ସେଇଠି ଯାଇକି ନେଇକି ଆସିଛନ୍ତି। ତାକୁ ଭାଜିକି ପଖାଳ ସାଙ୍ଗରେ ଖାଇବେ। କେବେ ବି ଗାଁକୁ ଆସିନେ ଗାଁର ନେଉଟିଆ ଶାଗ, ସୁନସୁନିଆ ଶାଗ, କଳମ ଶାଗ କେଉଁଠି ମିଳିବ ସେଇଠି ସକାଳୁ ଉଠିକି ଯାଇକି ଖୋଜିକି ଆଣିବେ। ଆଣିକି ତାକୁ ଭାଜିକି ପଖାଳ ସାଙ୍ଗରେ ଖାଇବେ। ଆଜି ବି ସେମିତି ସକାଳୁ ଉଠିକି ଯାଇକି ସୁନସୁନିଆ ଶାଗ ଖୋଜିକି ଆଣିଲେ। ଇଏ ଭଜା ଯିବ। ଆଉ ବି ତା ସାଙ୍ଗକୁ ବି ନେଉଟିଆ ଶାଗ ବି ନେଇକି ଆସିଛନ୍ତି। ଦେଖନ୍ତୁ, ଶାଗ, ଗାଁ ଶାଗ ବହୁତ ପସନ୍ଦ।
ଭିଡ଼ିଓ ଟିକେ ଦେଖିକି ଲାଇକ୍ କର, ସେୟାର କର, କମେଣ୍ଟ କର, ବେଲ୍ ବଟନ୍ ଦବାଅ।